ଯୋଗୀ ସରକାର କରିଥିଲା। ସେଇ ଯୋଗୀ ସରକାର ଏଇନା ଟଙ୍କା ଖାଇଛନ୍ତି, ଧରା ପଡ଼ିଲା ପରେ ଜେଲରେ ପୁରେଇଛନ୍ତି। ସେଇ ଯୋଗୀ ସରକାର, ଉତ୍ତରପ୍ରଦେଶ ସରକାର।
ତାମାନେ ତ ତାଙ୍କୁ ଆଗ ତଦନ୍ତ ହବା କଥା।
ହଁ, ଆଗ ତଦନ୍ତ ହଉ, ଆଉ କଣ କିଏ ନେଇଛନ୍ତି। କିନ୍ତୁ ଯୋଉଟା ପ୍ରେଜେଣ୍ଟେସନ ସବୁ ସବମିଟ କରିଦେଲେଣି, ଚୋରି ଯାଇନି। ତମେ କଣ କରିବ ଯଦି ସେବା ଟ୍ରଷ୍ଟି ବୋର୍ଡ ମେମ୍ବର ମାନେ ଲୁଟ୍ କରିବେ? ଆମେ ଦାନ ଦେଇଛେ, ମୁଁ ନିଜେ ଦେଇଛି 5,000 ଟଙ୍କା ଦାନ, ରସିଦ ରଖିଛି ମୁଁ। ଯେତେବେଳେ ରାମ ମନ୍ଦିର ଆରମ୍ଭ ହେଲା, ଇଟା ଦେଇଛି। କାରଣ ଆମ ରାମଙ୍କ ପ୍ରତି ସମସ୍ତେ ଜନ୍ମ ହେଲା ମାତ୍ରେ ଭାରତ ମାଟିରେ ରାମଙ୍କ ପ୍ରତି ଆମର ୱିକନେସ୍ ରହିଛି। ସେ ଆମର ନାରାୟଣ, ସେ ଆମର ଦେବତା। ଯଦି ଏମାନେ ଲୁଟ୍ କରିବେ, ଦ୍ୱିତୀୟ ଭଗବାନ ସେବାୟତ ମାନେ। କେଦାରନାଥ ଲୁଟ୍ ହେଇଛି, ବଦ୍ରିନାଥ ଲୁଟ୍ ହେଇଛି, ରାମ ମନ୍ଦିର ହେଇଛି, 36,000 କୋଟି ଟଙ୍କା ଲୁଟ୍ ହେଇଛି। ତେଣୁ ଧରା ହେଇ ଜେଲ ଗଲେଣି ଟ୍ରଷ୍ଟି ବୋର୍ଡ ମାନେ। ଧନ୍ୟବାଦ।
ଟ୍ରଷ୍ଟି ବୋର୍ଡ ମାନେ ଚୋର କାମ
ହଁ, କରିଛନ୍ତି, ଜେଲରେ ଅଛନ୍ତି ନା।
ତାଙ୍କୁ କିଏ ସବୁ ନିୟୋଜିତ କରିଥିଲା?
ଯୋଗୀ ସରକାର କରିଥିଲା। ସେଇ ଯୋଗୀ ସରକାର ଏଇନା ଟଙ୍କା ଖାଇଛନ୍ତି, ଧରା ପଡ଼ିଲା ପରେ ଜେଲରେ ପୁରେଇଛନ୍ତି। ସେଇ ଯୋଗୀ ସରକାର, ଉତ୍ତରପ୍ରଦେଶ ସରକାର।
ତାମାନେ ତ ତାଙ୍କୁ ଆଗ ତଦନ୍ତ ହବା କଥା।
ହଁ, ଆଗ ତଦନ୍ତ ହଉ, ଆଉ କଣ କିଏ ନେଇଛନ୍ତି। କିନ୍ତୁ ଯୋଉଟା ପ୍ରେଜେଣ୍ଟେସନ ସବୁ ସବମିଟ କରିଦେଲେଣି, ଚୋରି ଯାଇନି। ନାଇଁ, ଧରା ହେଇନି, ଖୋଜା ଚାଲିଛି। ଅଲାରନାଥ ଗୋଟେ ପବିତ୍ର ପୀଠ, ସେଠି ମା ଲକ୍ଷ୍ମୀ ବି ଅଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ଅଣସର ଘରେ ଯୋଉ ରୁହନ୍ତି 15 ଦିନ, ଜଗନ୍ନାଥ ସେଇଠି ଦର୍ଶନ ଦିଅନ୍ତି ଜନସାଧାରଣଙ୍କୁ ଅଲାରନାଥରେ। କାଲି ମୁଁ ଯାଇଥିଲି, ପ୍ରବଳ ଭିଡ଼। ଚିଫ ସେକ୍ରେଟାରୀ ଯାଇଥିଲେ କାଲି, ମନ୍ତ୍ରୀ ବି ଦି ତିନି ଜଣ ଯାଇଛନ୍ତି, ଏମପି ବି ଯାଇଛନ୍ତି। ନାଇଁ, ମୋହନ ବାବୁ ନୁହଁ, ଅନ୍ୟ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପରିଡ଼ା ଯାଇଥିଲେ, ପ୍ରଭାତୀ ପରିଡ଼ା, ଅନ୍ୟମାନଙ୍କୁ ଦେଖିଛି। କିନ୍ତୁ ଦୁଃଖର ବିଷୟ, ମୋ ପିଲାଦିନ ମୁଁ ସେଠିକି ଯାଇଥିଲି, ସେଠି ହଉଛି କ୍ଷୀରି ପ୍ରସିଦ୍ଧ। କ୍ଷୀରି ଖାଇଛି ମୁଁ, କ୍ଷୀରି ପ୍ରସିଦ୍ଧ। ସେଠି ଯୋଉ ଜାଗାରେ କ୍ଷୀରି ବିକ୍ରି ହୁଏ, ଅବଢ଼ା ବିକ୍ରି ହୁଏ, ସେତିକି ଜାଗା 50 ବର୍ଷ ତଳେ ଯେତିକି ଜାଗା ସେତିକି ଜାଗା, ଇଞ୍ଚେ ବଢିନି। କାଲି ମୁଁ ଯେତେବେଳେ ଦେଖିଲି, ଲୋକ ପ୍ରାୟ 20-30 ହଜାର ଉପରେ ଲୋକ। ନିଜେ ଚିଫ ସେକ୍ରେଟାରୀ ଯାଇଥିଲେ, ମୁଁ ଦେଖିପାରିଲି, ନହେଲେ ଚିଫ ସେକ୍ରେଟାରୀ ଦେଖେଇଥାନ୍ତି। ଏଡ଼ିକି ଟିକେ ଜାଗାରେ ଏ ହଜାର ହଜାର ଲୋକ କେମିତି ପ୍ରସାଦ ଖାଇବେ, କେମିତି କ୍ଷୀରି ଖାଇବେ, କେମିତି ଦର୍ଶନ କରିବେ, କେମିତି ଶାନ୍ତିରେ ଯିବେ? ପଛପଟେ ଗୋଟେ ବଡ ଜାଗା ଅଛି, କଲେକ୍ଟରଙ୍କ ସହିତ ବି କଥା ହେଲି, ସେ ପ୍ରାଇଭେଟ ଜାଗା। ସରକାର ତୁରନ୍ତ ପଛପଟ ଜାଗାଟାକୁ ଆକ୍ୱିଜିସନ କରନ୍ତୁ ଏବଂ ସେ ବେଢାକୁ ବଢେଇ ଦିଅନ୍ତୁ। ସେ ବେଢା ଯଦି ବଢିଯିବ, 50,000 ଲୋକ ସେଠି ଦୋକାନ ବଜାରରେ ଖାଦ୍ୟ ଖାଇପାରିବେ, ବିକ୍ରି କରିପାରିବେ, ବସିପାରିବେ, ଉଠିପାରିବେ, ଠିଆ ହେଇପାରିବେ, ଖୋଲା ମନରେ ଦର୍ଶନ କରିପାରିବେ। ପଛପଟେ ସେ ଜାଗା ଅଛି, ପ୍ରାଇଭେଟ ଜାଗା। ତୁରନ୍ତ ସରକାର, ଚିଫ ସେକ୍ରେଟାରୀ ମହୋଦୟା, ଚିଫ ମିନିଷ୍ଟର ମହୋଦୟା, ତୁରନ୍ତ ସେ ଜାଗାଟାକୁ ଦଖଲ କରନ୍ତୁ ଏବଂ ସେଇ ଜାଗାରେ କେମିତି କ୍ଷୀରି ବିକ୍ରି ହବ, ଅବଢ଼ା ବିକ୍ରି ହବ, ଲୋକମାନେ ଖାଇବେ, ବସିପାରିବେ, ଉଠିପାରିବେ, ସେ ଜାଗାକୁ ବିସ୍ତାର କରିପାରିବେ। ଆକ୍ୱିଜିସନ କରିକି ସେ ବେଢାକୁ ଯଦି ବଢେଇ ଦିଆଯାଏ, ତାହେଲେ ସେ ଯାତ୍ରା ଅତି ସୁରୁଖୁରୁରେ ସଫଳ ହବ।